ଓଡ଼ିଶାର ପ୍ରଥମ ଶିଳ୍ପପତି ତଥା ଆଧୁନିକ ଓଡ଼ିଶାର ନିର୍ମାତା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ ମାର୍ଚ୍ଚ 5 ତାରିଖଠାରୁ ସପ୍ତାହବ୍ୟାପୀ ସପ୍ତାହକୁ ଶିଳ୍ପଉଦ୍ୟୋଗୀ ସପ୍ତାହ ଭାବରେ ଆଇବା ପକ୍ଷରୁ ପାଳିତ ହୋଇଯାଇଛି। ଆଜି ସନ୍ଧ୍ୟା 6ଟାରେ ଆଇବା ସଭାଗୃହରେ ଅନୁଷ୍ଠାନର ସଭାପତି ଏ କେ ପଟ୍ଟନାୟକଙ୍କ ସଭାପତିତ୍ୱରେ ଶିଳ୍ପ ଉଦ୍ୟୋଗୀ ସପ୍ତାହ ଉପଲକ୍ଷେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟ ସରକାରଙ୍କ ଏମ୍ଏସ୍ଏମ୍ଇର ପୂର୍ବତନ ମୁଖ୍ୟ ସଚିବ ପଞ୍ଚାନନ ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସିଟିସିର ପୂର୍ବତନ ନିର୍ଦ୍ଦେଶକ ଶିବାଶିଷ ମାଇତି, ସିନିୟର ମ୍ୟାନେଜର ଏସ୍ କେ କର ଓ ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇର ମୁଖ୍ୟ ପି କେ ଗୁପ୍ତା। ଚଳିତ ବର୍ଷ ଶିଳ୍ପପତି ସପ୍ତାହର ବିଷୟ ଥିଲା ବାଣିଜ୍ୟ ଅବସ୍ଥାର ପରିବର୍ତ୍ତନ ଓ ନୂତନ ପିଢ଼ିର ଶିଳ୍ପ ଉଦ୍ୟୋଗୀ। ଏହି ସଭାରେ 14 ଜଣ ଯୁବ ଶିଳ୍ପ ଉଦ୍ୟୋଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଇବାର ସମ୍ପାଦକ ସଞ୍ଜୀବ ମହାପାତ୍ର ଓ ବରିଷ୍ଠ ସଦସ୍ୟମାନେ ସହଯୋଗ କରିଥିଲେ।
87ରୁ ଏଇଟା ଷ୍ଟାର୍ଟ ହେଇଛି, ଯେଉଁଟାକି ଫାଷ୍ଟ ଏହାର ସଭାପତି ହେଉଛନ୍ତି ବିଜୁବାବୁଙ୍କ ଭଣଜା ଅଜିତ ମହାପାତ୍ର। ଏବଂ ୟାର ଆମର ଏଠି ଆଇବା ଏବେ ଏଣ୍ଟରପ୍ରିନର୍ସ ୱିକ୍ ସେଲିବ୍ରେଟ୍ କରୁଛି, କାହିଁକିନା 5th ମାର୍ଚ୍ଚରେ ପ୍ରବାଦ ପୁରୁଷ ଆଉ ଓଡ଼ିଶାର ଫାଷ୍ଟ ଏଣ୍ଟରପ୍ରିନର ଲିଜେଣ୍ଡାରୀ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ ଥିଲା। ତାପରେ ବିଭିନ୍ନ ଆସୋସିଏସନ୍ ଏଣ୍ଟରପ୍ରିନର୍ସ ୱିକ୍ ସେଲିବ୍ରେଟ୍ କଲେ, ଯେଉଁଟାକି ଆମେ we are a part of it. ଆମେ ବି ଆଜି ଏଣ୍ଟରପ୍ରିନର୍ସ ଡେ ସେଲିବ୍ରେସନ୍ କରୁଛୁ ୱିକ୍ରେ। ଏବଂ ଆମର ଟପିକ୍ଟା ହେଉଛି changing business environment and role of second generation. Second generation ପାଇଁ ଏମ୍ଏସ୍ଏମ୍ଇ, ପର୍ଟିକୁଲାରଲି ଆମ ଛୋଟ ଅର୍ଗାନାଇଜେସନ୍, ଛୋଟ ଏମ୍ଏସ୍ଏମ୍ଇ ସେକ୍ଟରରେ ଆମେ କେଉଁ କେଉଁ ଭଳି କଠିନରେ ଗତି କରୁଛୁ, ଆମେ ଯଦି ବା ଆମେ ବହୁତ ଏମ୍ପ୍ଲୟମେଣ୍ଟ ଦେଉଛୁ ଏବଂ ଆମ ସେକେଣ୍ଡ ଜେନେରେସନ୍ କ'ଣ କ୍ରାଇସିସ୍ ଫେସ୍ କରୁଛନ୍ତି ଏବଂ ତା ପାଇଁ ବିଭିନ୍ନ ଆଡ଼ୁ ଆମେ କେମିତି ମୋବିଲାଇଜ୍ କରିପାରିବୁ ସପୋର୍ଟ, ତ ସେଇଟା ବିଷୟବସ୍ତୁ ରହୁଛି। ଯେମିତି ହେଲା ସିଟିଟିସି ହେଲା, ସେମାନେ ଟେକ୍ନିକାଲ ସପୋର୍ଟ ଦେବେ କି ଆପଣଙ୍କର ଗଭର୍ଣ୍ଣମେଣ୍ଟରୁ କ'ଣ ମିଳିବ କି ଆପଣଙ୍କର ଡିଫରେଣ୍ଟ ଅର୍ଗାନାଇଜେସନ୍ସରୁ କ'ଣ ମିଳିବ, ଡିଫରେଣ୍ଟ ମାର୍କେଟିଂ ଷ୍ଟ୍ରାଟେଜିସ୍ କ'ଣ ହେବ। ସୋ ଏମ୍ଏସ୍ଏମ୍ଇଙ୍କ ରୋଲ୍ ଆକ୍ଚୁଆଲି ଆପଣ ଜାଣିବା କଥା କି ଏମ୍ଏସ୍ଏମ୍ଇଙ୍କ ରୋଲ୍ is very vital. ସବୁବେଳେ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଏମ୍ଏସ୍ଏମ୍ଇସ୍ ଉପରେ ଇମ୍ପୋର୍ଟାନ୍ସ କହୁଛନ୍ତି, କିନ୍ତୁ ଯଦି ବା ଏମ୍ଏସ୍ଏମ୍ଇସ୍ ମାନେ ସେତେଟା ଇମ୍ପୋର୍ଟାନ୍ସ ଯେତିକି ପାଇବା କଥା ପାଉନାହାନ୍ତି। ଆଣ୍ଡ ଫ୍ୟୁଚରରେ ମୁଁ ଭାବୁଛି things will change, things are changing. And ଏ ଯେଉଁ ଏଣ୍ଟରପ୍ରିନର ୱିକ୍ଟା ଆମକୁ ଗୋଟେ ଉତ୍ସାହ ଦେଉଛି ଯେ ପ୍ରବାଦ ପୁରୁଷ ଯେଉଁକି ଫାଷ୍ଟ ଏଣ୍ଟରପ୍ରିନର ଥିଲେ, ଷ୍ଟ୍ରଗଲ୍ କରିକି ଏକ ସକ୍ସେସଫୁଲ୍ ଏଣ୍ଟରପ୍ରିନର ହେଇଥିଲେ, ତାଙ୍କ ପାଖରୁ ଇନ୍ସପିରେସନ୍ ନେଇକରି ଆମେ ବିଭିନ୍ନ ସ୍ତରରେ ଆମେ ପ୍ରୋପାଗେଟ୍ କରିବୁ। ଯେମିତି ଆଇବା ଆଜି ଗୋଟେ ମେଣ୍ଟର ସେଲ୍ ଗଠନ କଲା ବିଭିନ୍ନ ଏଣ୍ଟରପ୍ରିନର ମାନେ ଏକ୍ସପିରିଏନ୍ସଡ ଏଣ୍ଟରପ୍ରିନରକୁ ନେଇକି, ଯେଉଁଟାକି ୟଙ୍ଗ ଏଣ୍ଟରପ୍ରିନରମାନଙ୍କୁ ମେଣ୍ଟରିଂ କରିବ, ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଲିଆଜନିଂ କରିବ, ଡିଫରେଣ୍ଟ ଏଜେନ୍ସି ସାଙ୍ଗରେ ଲିଆଜନିଂ କରିବ। So this is a part of the celebration and ଆମର ରୋଡ୍ ମ୍ୟାପ୍ ଅଛି ଯେ ଆମେ as a association will play a vital role. ଯେ ଏମ୍ଏସ୍ଏମ୍ଇ ଯେହେତୁ ଏକ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି, ତେଣୁ ଏମ୍ଏସ୍ଏମ୍ଇସ୍କୁ ଟିକେ ପ୍ରାଧାନ୍ୟ ଦିଆଯାଉ ଏବଂ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦିଆଯାଉ ଆଫ୍ଟର କୋଭିଡ଼, କାହିଁକିନା ଏମ୍ଏସ୍ଏମ୍ଇର ମେରୁଦଣ୍ଡ ଭାଙ୍ଗି ଯାଇଛି ଅଲମୋଷ୍ଟ ଏବଂ ତାକୁ ଏମ୍ଏସ୍ଏମ୍ଇ ଏବେ ଉଠିବାକୁ ଚେଷ୍ଟା କରୁଛି। ଏବଂ ଏଇ ଟାଇମ୍ରେ ମୁଁ ଆଶା କରୁଛି ସରକାର ଏକ ହାତ ବଢ଼େଇକି ତାକୁ ଠିଆ କରିବା ପାଇଁ ଚେଷ୍ଟା କରିବା ଉଚିତ।
Bureau report, Utkal bulletin.